ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ କ୍ଲାସ୍ 10 ଓଡ଼ିଆ ବିଷୟର ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଏଠି ଆଲୋଚନା କରିବି। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇପଡ଼ନ୍ତି? ତ ଦେଖ, ଅପସନ୍ ଦେଇଛି ବାଗୁଡ଼ି, ପଶା, ଦୋଳି, ବୋହୁଚୋରି। ତ କେଉଁଟା ହେବ? ଆମର ଅପସନ୍ ସି, ଦୋଳି ଖେଳରେ ହେଲା। ତାପରେ 2 ନମ୍ବର, ଯିଏ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ସ୍ମାରକ, ପୂର୍ବସ୍ମର, ସର୍ବସ୍ମର, ଜାତିସ୍ମର। ତ କ'ଣ କୁହାଯାଏ ନା ଡି, ଜାତିସ୍ମର। 3 ନମ୍ବର, ପଦପଲ୍ଲବ କହିଲେ କ'ଣ ବୁଝ? ପଦପଲ୍ଲବ କ'ଣ ନା ପଦ ପରି ପଲ୍ଲବ, କ'ଣ ପତ୍ର ପରି କମଳ, କମଳ ପଦ ନା ପଲ୍ଲବ ହିଁ ପାଦ, କଣିଆ ପତ୍ର। ତ ଅପସନ୍ କେଉଁଟା ଠିକ୍ ହେବ? ନା କ'ଣ ପତ୍ର ପରି କମଳ ପଦ। ତ ଅପସନ୍ ବି ହେଉଛି ଠିକ୍। ତାପରେ 4 ନମ୍ବର, ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ତ ବାବୁରାମ, ଶଶିଭୂଷଣ, ସୁବୋଧ, ହରିପ୍ରସନ୍ନ। ତେବେ ସ୍ୱାମୀ ପ୍ରେମାନନ୍ଦ ନା, ତାହେଲେ ସେ କେଉଁ ନାମରେ ପରିଚିତ ଥିଲେ? ନା ଆମର ଅପସନ୍ ବି, ଶଶିଭୂଷଣ। 5 ନମ୍ବର ଦେଖ, ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ କ'ଣ ଏକାଠି କରି ରଖିଥିଲା? ଅପସନ୍, ପରସ୍ପର ପ୍ରତି ଆକର୍ଷଣ, ସନ୍ନ୍ୟାସୀ ହେବାର ମୋହ, ଠାକୁରଙ୍କ ଆଦର୍ଶ ଓ ପ୍ରେମ, ନରେନଙ୍କ ନେତୃତ୍ୱ। ତେବେ କେଉଁଟା ହେବ? ଅପସନ୍ ସି, ଠାକୁରଙ୍କ ଆଦର୍ଶ ଓ ପ୍ରେମ। ତାପରେ ଦେଇଛି 6 ନମ୍ବର, ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ପତ୍ର ଲେଖିଥିଲେ? କାହା ପାଖକୁ? ମହୀଶୂରର ମହାରାଜା, ରାଜପୁତାନାର ମହାରାଜା, କୋଲାପୁରର ରାଜା ନା ଦାକ୍ଷିଣାତ୍ୟର ରାଜା? କାହା ପାଖକୁ ସେ ତାହେଲେ ପତ୍ର ଲେଖିଥିଲେ? ତ ଆମର ଅପସନ୍ ଏ, ମହୀଶୂରର ମହାରାଜା। 7 ନମ୍ବର, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଉତ୍କଳ ସାହିତ୍ୟ, ଭାରତ ଭାବନା, ଜନ୍ମଭୂମି, ଶ୍ରୀ ଭାରତ ଦର୍ପଣ। କେଉଁଟା ହେବ? ନା ଅପସନ୍ ଡି, ଶ୍ରୀ ଭାରତ ଦର୍ପଣ। 8 ନମ୍ବର ଦେଖ, କେଉଁଟି ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ? ପଲ୍ଲୀଚିତ୍ର, ଅର୍ଘ୍ୟଥାଳି, ତରଙ୍ଗିଣୀ, ନିର୍ଝରିଣୀ। ତ କେଉଁଟା ତାହେଲେ ନନ୍ଦକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ କହିଛି? କେଉଁଟା ହେବ ଆମର? ନା ଅର୍ଘ୍ୟଥାଳି। 9 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଜଗନ୍ମୋହନ ଲାଲ, ଗୋପାଳଚନ୍ଦ୍ର ପ୍ରହରାଜ, ରାମଶଙ୍କର ରାୟ, ଗୋପୀନାଥ ନନ୍ଦ। ତ କେଉଁଟା ହେବ? ଆମର ଅପସନ୍ ଏ, ଜଗନ୍ମୋହନ ଲାଲ। ତାପରେ 10 ନମ୍ବର ଦେଖ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ବିଭକ୍ତ? 5 ଖଣ୍ଡ, 18 ଖଣ୍ଡ, 7 ଖଣ୍ଡ, 12 ଖଣ୍ଡ। ତ କେତେ ଖଣ୍ଡରେ ବିଭକ୍ତ ତେବେ? ଅପସନ୍ ସି, 7 ଖଣ୍ଡରେ। 11 ନମ୍ବର ଦେଖ, ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ? ଜାମ୍ବବାନ, ସୁଗ୍ରୀବ, ନଳ, ନୀଳ। ତେବେ ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ ହେଉଛି ସୁଗ୍ରୀବ। ତାପରେ 12 ନମ୍ବର, ବୁଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ତ ଅପସନ୍ ଦେଖ, ପଣ୍ଡିତମାନେ, ରାଜାମାନେ, ମନ୍ତ୍ରୀମାନେ, ଲୋକମାନେ। ବୁଧେ ଶବ୍ଦଟିର ଅର୍ଥ ହେଉଛି ପଣ୍ଡିତମାନେ। 13 ନମ୍ବର, ପାପ କର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ଏହାର ପରପଦଟିକୁ ଚିହ୍ନଟ କର। ତ ଏଇ ଭିତରୁ କେଉଁଟା ହେବ? ଅପସନ୍ ସି ହେଲା, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତାପରେ 14 ନମ୍ବର, ନିଶିଥିନୀ ପ୍ରଭାବକୁ କିଏ ପ୍ରଚାର କରୁଥିଲେ? ରାତିର ଅନ୍ଧକାର, ଝରଣାର ନାଦ ଓ ଝିଙ୍କାରିର ଝଙ୍କର, ଚନ୍ଦ୍ରର ଆଲୋକ ଆଉ ଡଙ୍ଗାର ମଶାଲ। ତେବେ ନିଶିଥିନୀ ପ୍ରଭାବକୁ କିଏ ପ୍ରଚାର କରୁଥିଲେ? କେଉଁଟା ହେବ?
ଝରଣାର ନାଦ ଓ ଝିଙ୍କାରିର ଝଙ୍କର। 15 ନମ୍ବର, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ମହାରାଣୀ, ପାଟରାଣୀ, ମନୋହରିଣୀ, ରାଜ୍ୟ ରାଣୀ। ତ ସେ କେଉଁ ସମ୍ବୋଧନ କରିଥିଲେ? ନା ଆମର ଅପସନ୍ ଡି, ରାଜ୍ୟ ରାଣୀ। 16 ନମ୍ବର, ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରଯୁଜ୍ୟ ଥିଲା? ସୀତାଙ୍କ ପାଇଁ, ରାମଙ୍କ ପାଇଁ, ସୂର୍ଯ୍ୟଙ୍କ ପାଇଁ, ଉଷାଙ୍କ ପାଇଁ। କେଉଁଟା ହେବ? ନା ଆମର ରାମଙ୍କ ପାଇଁ ନା। ତାପରେ 17 ନମ୍ବର, ସତୀ ସୀତା କାହା ଚରଣରେ ଶରଣ ଯାଇଛନ୍ତି? ଅନୁକମ୍ପା, ପଦ୍ମିନୀ, ଉଷା, ତମସା। କେଉଁଟା ହେବ? ନା ଅପସନ୍ ସି, ଉଷା। 18 ନମ୍ବର, ମାଟି ମାର କେଉଁ ଉପାଦାନ କବିଙ୍କୁ ଆରାମ ଦେଇଛି? ଫୁଲ ଫଳ, କଅଁଳ ଘାସର ବିଛଣା, କମଳ ଶଯ୍ୟା, ନଈ ସମୁଦ୍ର। କେଉଁଟା ହେବ? ନା ଆମର କଅଁଳ ଘାସର ବିଛଣା। 19 ନମ୍ବର, କେଉଁ କର୍ମ ହେତୁ କବି ଏଇ ଦେଶକୁ ବୁଲି ଆସିଛନ୍ତି? କେଉଁ କର୍ମ ପାଇଁ? ତାହେଲେ ତପସ୍ୟା ରୂପକ ପୁଣ୍ୟକର୍ମ ନା ଗତ ଜନ୍ମର ପୁଣ୍ୟଫଳ, ବିଧି ନିର୍ଦ୍ଦେଶ ନା ବାଧ୍ୟ ବାଧକତା ଯୋଗୁଁ? ତାହେଲେ କେଉଁ କର୍ମ ପାଇଁ ସେ ଦେଶକୁ ବୁଲି ଆସିଛନ୍ତି? ନା ତପସ୍ୟା ରୂପକ ପୁଣ୍ୟ କର୍ମ ପାଇଁ। ତାପରେ ଦେଖ 20 ନମ୍ବର, ଅମାପ ଧରି ଯେଉଁ ଦେ ଟିକେ ମତେ ଡେସ୍ ହେଉ ମୋର ଛାତି, ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଠି କ'ଣ ହବ? ଟାଣ, ଦୃଢ଼, କଠିନ, ନିଦା। ତାହେଲେ କ'ଣ ହଉ? ନା ନିଦା ହେଉ ମୋର ଛାତି, ଅପସନ୍ ଡି। 21 ନମ୍ବର ଦେଖ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ତ ଗର୍ବ ଓ ଅହଙ୍କାର, ସ୍ୱାର୍ଥ ଓ ଶଠତା, ତ୍ୟାଗ ଆଉ ପରୋପକାର। ତ କୋଉଟା ହବ? ନା ଅପସନ୍ ବି, ସ୍ୱାର୍ଥ ଓ ଶଠତା। ତାହେଲେ ଏଇ ଚିତ୍ର ପ୍ରକଟିତ ହୋଇଛି ଆମର କାଠ ଗଳ୍ପରେ। 22 ନମ୍ବର, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଠିକ୍ କରିଛନ୍ତି ନା ଲୋକଟା ରାଗି ନା ଲୋକଟା ମଦୁଆ, ବଡ଼ ଭୁଲ କରିଛନ୍ତି? କୋଉଟା ହବ? ନା ଅପସନ୍ ଡି ନା କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ ବଡ଼ ଭୁଲ କରିଛନ୍ତି ବୋଲି ସେ ଉପଲବ୍ଧି କଲେ। 23 ନମ୍ବର, ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ବାଉଁଶ, ବେଲ, ବର, ଅଶ୍ୱତ୍ଥ। କୋଉଟା ହବ? ନା ବେଲ ଗଛର ହେଲା ଡାଳ ଗୁଡ଼ିକ ଖରାଦିନରେ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ। 24 ନମ୍ବର କହିଛି ଯେ ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହେଁ? ଚେରକୁ, ପୁରୁଣା ପତ୍ରକୁ, ଡାଳକୁ, ଗଣ୍ଡିକୁ। ତ ସେ କାହାକୁ? ନା ପୁରୁଣା ପତ୍ରକୁ। ତାପରେ 25 ନମ୍ବର କହିଛି ଯେ ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି? ତ ଯିଏ ବହୁ ଧନର ଅଧିକାରୀ ନା ଯିଏ ସ୍ୱାର୍ଥପର, ଯିଏ ପ୍ରାଣୀର ହିତ ପାଇଁ ପ୍ରାଣ ଧାରଣ କରିଛି ନା ଯିଏ ବହୁ ଜ୍ଞାନୀର ଜ୍ଞାନର ଅଧିକାରୀ? କୋଉଟା ହବ? ନା ଯିଏ ପ୍ରାଣୀର ହିତ ପାଇଁ ପ୍ରାଣ ଧାରଣ କରିଛି, ତାହେଲେ ତାଙ୍କୁ ଏ ସଂସାରରେ କ'ଣ ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି। 26 ନମ୍ବର କ'ଣ କହିଛି ଦେଖ, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? ସୂର୍ଯ୍ୟ ଦେବତାଙ୍କୁ, ଛାୟାଦେବୀଙ୍କୁ, ଶିବେଇଙ୍କୁ, ତ କାହାକୁ? ନା ଆମର ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ନା। 27 ନମ୍ବର ଦେଖ, ଶିବେଇ ସାନ୍ତରା କିଏ? ଶିବେଇ ସାନ୍ତରା ଉତ୍କଳର ରାଜା ନା ଉତ୍କଳର ସେନାପତି, ଉତ୍କଳର ମୁଖ୍ୟ ନା ଉତ୍କଳର ମହାମନ୍ତ୍ରୀ? ସେ କିଏ? ନା ଉତ୍କଳର ମହାମନ୍ତ୍ରୀ। 28 ନମ୍ବର, ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? ପ୍ରକୃତିର, କଳାର, ସୌନ୍ଦର୍ଯ୍ୟର, ବିଦ୍ୟାର। କାହାର? ନା ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଥିଲେ। 29 ନମ୍ବର କହିଛି ଯେ ଏ କାଳ ରାତି କ'ଣ ପାହିବ, ଏହା କାହାର ଉକ୍ତି? ବିଶୁ ମହାରଣା, ଧରମା, ଧରମାର ମା, ଆଗନ୍ତୁକ। କାହାର? ନା ବିଶୁ ମହାରଣାଙ୍କ ଉକ୍ତି। 30 ନମ୍ବର, ବିଶୁ ତୁ କ'ଣ ପାଗଳ, ଏକଥା କିଏ କହିଥିଲା? ଶିବେଇ ନା ନରସିଂହ ଦେବ, ଦ୍ୱିତୀୟ ଶିଳ୍ପୀ ନା ଶିଳ୍ପୀଗଣ? କିଏ କହିଥିଲେ ତାହେଲେ ଏଇ କଥାଟି? ନା ଅପସନ୍ ଡି, ଶିଳ୍ପୀଗଣ କହିଥିଲେ। 31 ନମ୍ବର ଦେଖ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ତ ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ସମ୍ବନ୍ଧିତ ପଦ ମଝିରେ ନା ବିଶେଷଣ ପଦ ପରେ? କେଉଁଠି ତାହେଲେ ବା ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ଆମର କେଉଁଟା ହେବ ନା ଅପସନ୍ ବି, ସମ୍ବନ୍ଧିତ ପଦ ପରେ। 32 ନମ୍ବର କହିଛି ଯେ ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? ତାହେଲେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃକ୍ରମ କର୍ମ ବାଚ୍ୟ, କେଉଁଟା ହେବ? ନା ଅପସନ୍ ସି, ଭାବବାଚ୍ୟ। ତାପରେ 33 ନମ୍ବର ଦେଖ, ପ୍ରଧାନ ବାକ୍ୟ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ? ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ। ତାହେଲେ କେଉଁ ବାକ୍ୟ ଗଠିତ ତାହେଲେ ପ୍ରଧାନ ବାକ୍ୟ ଏବଂ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁଟା ହେବ? ନା ଅପସନ୍ ଏ, ଜଟିଳ ବାକ୍ୟ। 34 ନମ୍ବର ଦେଖ, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରରେ ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାହେଲେ? ନା ବାକ୍ୟ ରୂପାନ୍ତର କୁହାଯାଏ। ବୁଝିପାରିଲ? 35 ନମ୍ବର ଦେଖ, ଅଣାକାର, ଏଠାରେ ଅଣ ଅଛି କାହିଁକି? ଅ ପରେ ଥିବାରୁ ନା ସ୍ୱାଭାବିକ ଭାବରେ, କ ପୂର୍ବରୁ ଥିବାରୁ ନା ର ପରେ ଥିବାରୁ? କ'ଣ ପାଇଁ ତାହେଲେ ଅଣାକାର ଏଠାରେ ଣ ଅଛି କାହିଁକି? କାହିଁକି ଅଛି ନା ସ୍ୱାଭାବିକ ଭାବରେ ଅଛି। ହେଲା। 36 ନମ୍ବର ଦେଖ, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? ତାହେଲେ କ ଓ ଚ ବର୍ଗ ନା ଚ ଓ ଟ ବର୍ଗ ନା ଟ ଆଉ ଡ ବର୍ଗ ନା କ ଏବଂ ପ ବର୍ଗ? କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? କେଉଁଟା ହେବ? ନା ଆମର ଅପସନ୍ ଡି, କ ଓ ପ ବର୍ଗ ନା। 37 ନମ୍ବର କହିଛି ଯେ ଅନୁସନ୍ଧାନ, ଏଠାରେ ସ ର ସ ହୋଇନାହିଁ କାହିଁକି ବା ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି ଅନୁସନ୍ଧାନରେ? ତ ଉକାର ପରେ ଥିବାରୁ ନା ନ ବର୍ଣ୍ଣ ପରେ ଥିବାରୁ, ସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ ନା ଅନପ୍ରତ୍ୟୟ ହେତୁ? ତ କ'ଣ ପାଇଁ? ନା ଆମର ସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ। 38 ନମ୍ବର, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ? ବଚନଗତ, ବିଶେଷ୍ୟଗତ, ବିଶେଷଣଗତ, ବନାନଗତ। କେଉଁଟା ହେବ? ନା ଆମର ବଚନଗତ ହେବ। ହେଲା, ଜନତାମାନଙ୍କର ଏହା ହେଉଛି ବଚନଗତ ଅଶୁଦ୍ଧିର ଉଦାହରଣ। 39 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ତ ଦେଖ, ଏଠି ଆଶିଷ ଲେଖା ହେଇଛି, ଶୁଦ୍ଧ କେଉଁଟା ଆମର? ଶୁଦ୍ଧ ହେଉଛି ଅପସନ୍ ସି। ଏଇ ଯେଉଁ ଆଶିଷ ବନାନ ଏଠି ଲେଖା ହେଇଛି, ଏଇଟା ହେଉଛି ଶୁଦ୍ଧ। ତାପରେ 40 ନମ୍ବର କହିଛି ଯେ ମୂଷା ଗଣେଶଙ୍କ ବାହନ ଅଟେ, ବାକ୍ୟଟିକୁ ଶୁଦ୍ଧ କଲେ କ'ଣ ହେବ? ତ ମୂଷା ଗଣେଶଙ୍କ ବାହନ ଅଟେ ନା ମୂଷା ଗଣେଶଙ୍କ ବାହନ ଅଟେ? ତାପରେ ଦେଇଛି ଦେଖ, ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ। ତ କେଉଁଟା ଠିକ୍ ହେବ? ଅପସନ୍ ବି ହେଲା ଏଇଟା, ମୂଷା ଗଣେଶଙ୍କ ବାହନ ଅଟେ। ବୁଝିପାରିଲ? ଏଠି ମୂଷା ଯେଉଁ ଦେଇଛି, ମରେ ହସଉ ହବନି, ମରେ ଦୀର୍ଘ, ମୂଷା ଗଣେଶଙ୍କ ବାହନ ଅଟେ। ତାପରେ 41 ନମ୍ବର ନା ଦେଖ, 41 ନମ୍ବର କ'ଣ କହିଛି ଯେ ପ୍ରତି ପଦକୁ ଗାନ କଲା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? କ'ଣ କହନ୍ତି ତାକୁ? ନା ଯତିପାତ କହନ୍ତି। ତାପରେ 42 ନମ୍ବର କହିଛି, କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? ଚକ୍ଷୀ, ନଟବାଣୀ, ଗୁଜରୀ, ଶଙ୍କରାଭରଣ। ତାହେଲେ କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? କେଉଁଟା ହେବ? ନା ଆମର ଅପସନ୍ ବି, ନଟବାଣୀ। 43 ନମ୍ବର କହିଛି ଯେ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? କେଉଁ ଛନ୍ଦର? ଭାଗବତ ବାଣୀ, ରାମକେରି, ବଙ୍ଗଳାଶ୍ରୀ, ଚକ୍ଷୀ। କେଉଁଟା ହେବ? ନା ଆମର ବଙ୍ଗଳାଶ୍ରୀ ହେଲା। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। 44 ଦେଖ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? 2, 4, 6, 3। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ନା ଆମର 3 ପ୍ରକାରର। 45 ନମ୍ବର ହେଉଛି, ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? ତ କେତେ ପାଦ ବିଶିଷ୍ଟ ହେବ ଏଇଟା?
ଆମର ଚାରି ପାଦ ବିଶିଷ୍ଟ। ତାପରେ ଦେଖ 46 ନମ୍ବର, ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ରସ, ଛନ୍ଦ, ଭାବ, ଅଳଙ୍କାର। କେଉଁଟା ହେବ? ନା ଅଳଙ୍କାର। ତାପରେ 47 କହିଛି ଯେ କେଉଁଟି ଶବ୍ଦାଳଙ୍କାର ନୁହେଁ? ଯମକ, ଉପମା, ଅନୁପ୍ରାସ, ଶ୍ଳେଷ। କେଉଁଟା ତାହେଲେ ଶବ୍ଦାଳଙ୍କାର ନୁହେଁ? କେଉଁଟା? ଆମର ଉପମା। ତାପରେ 48 ନମ୍ବର କ'ଣ କହିଛି ଦେଖ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କହନ୍ତି? ଶବ୍ଦାଳଙ୍କାର, ରୂପକ, ଅର୍ଥାଳଙ୍କାର, ସୌନ୍ଦର୍ଯ୍ୟ ତତ୍ତ୍ୱ। ତାହେଲେ ତାକୁ କି ଅଳଙ୍କାର କହନ୍ତି? ତାହେଲେ ଅର୍ଥାଳଙ୍କାର ହେଲା। ଯେଉଁଠିକି ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ ଅର୍ଥାଳଙ୍କାର କୁହାଯାଏ। 49 ନମ୍ବର କହିଛି ଯେ ଉପମାନ ଓ ଉପମେୟ ମଧ୍ୟରେ କେଉଁଟି ବହୁଗୁଣ ବିଶିଷ୍ଟ ବସ୍ତୁ ଅଟେ? କେଉଁଟି? ଉପମେୟ, ଉପମାନ, ଉଭୟ ନା କେଉଁଟି ନୁହେଁ? କେଉଁଟା ହେବ? ଉପମାନ ଏବଂ ଉପମେୟ ମଧ୍ୟରେ ବହୁଗୁଣ ବିଶିଷ୍ଟ ବସ୍ତୁ କେଉଁଟା ତାହେଲେ? ନା ଉପମାନ। ତାପରେ ଦେଖ 50 ନମ୍ବର କହିଛି ଯେ ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ଉପମାବାଚକ ତାହେଲେ କେଉଁଟା? ଯଥା, କିବା, ପରି, ଯେସନ। କେଉଁଟା ହେବ ଏଇଠୁ କହିଲ ଦେଖି? ଆମର କିବା ହେଲା। ତାହେଲେ ଏଇ ଶବ୍ଦ ଗୁଡ଼ାକ ମଧ୍ୟରୁ କିବା ଆମର ଉପମାବାଚକ ଶବ୍ଦ ନୁହେଁ। ତ ପିଲାମାନେ, ଆମର ଏଇଠି ଯେତେ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଥିଲା ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।